ଅନଲାଇନ୍ କୁନୁଆର ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ସାଙ୍ଗେ ଆଜି ଏନ୍ତା ଜଣେ କୁନୁଆ ଅଛନ୍, ଯିଏ ସାମ୍ବାଦିକତା ଲାଗି ତାଙ୍କର ସବୁକିଛି ତ୍ୟାଗ କରିଦେଇଛନ୍, କିନ୍ତୁ ଦୀର୍ଘ ବର୍ଷ ହେଲା ଗୋଟେ ଦୁର୍ଘଟଣା ପରେ ସେ ଶଯ୍ୟାଶାୟୀ ହେଇକିରି ଅଛନ୍। ତଥାପି ସାମ୍ବାଦିକତା ଛାଡ଼ି ନାହିଁ। ଆଜି ତାଙ୍କର ସାମ୍ବାଦିକତା ଚିଠି ମାଧ୍ୟମରେ ଜାରି ରହିଛେ। ତାଙ୍କର ଲେଖା ଚିଠି ବହୁତ ଲୋକକୁ ପ୍ରଭାବିତ କରିଛେ। ବହୁତ ଲୋକ ତାଙ୍କର ଚିଠିକେ ପଢ଼ିକିରି ତାଙ୍କର ପାଖକେ ଆସିକିରି ତାଙ୍କୁ ଭେଟିଛନ୍। ଏନ୍ତାକି ତାଙ୍କର ଚିଠି ଆଜି ପାଠ୍ୟକ୍ରମରେ ବି ସାମିଲ ହେଇଛେ। ତ ଆସୁନ୍ ତାଙ୍କୁ ଭେଟମା। ସେ ହେଉଛନ୍ ଆମର ସମ୍ବଲପୁରର ଜଣାଶୁଣା ଜଣେ ସାମ୍ବାଦିକ ପ୍ରଫୁଲ୍ଲ ପଣ୍ଡା ଆଜ୍ଞା। ଆଜ୍ଞାଙ୍କୁ ସ୍ୱାଗତ କର୍ମା ଅନଲାଇନ୍ କୋନାରେ। ଆଜ୍ଞା, ଜୁହାର।
ନମସ୍କାର, ଜୁହାର ଆଜ୍ଞା।
ସମ୍ବଲପୁରରେ ଆପଣଙ୍କୁ ଯେନ୍ ପୁରୁଣା ପିଢ଼ିର ଲୋକ ଅଛନ୍, ସେମାନେ ସମସ୍ତେ ବହୁତ ବଢ଼ିଆ କରି ଜାନିଛନ୍, ପାଖକୁ ଦେଖିଛନ୍। କିନ୍ତୁ ଦୀର୍ଘ ବର୍ଷ ହେଲା ଆପଣ ଘରୁ ଆଉ ନାଇଁ ବାହାରି।
ଆଜ୍ଞା।
ତ ସାର୍, ଟିକେ କହିବେ ଯେ ଆପଣ ଯେନ୍ ସାମ୍ବାଦିକତାଟା ସୁଦୂର ଆପଣ ଆସିଥିଲେ ଲଖନପୁରର 19 ଖଣ୍ଡ ମୌଜାରୁ, ତ କେନ୍ତିକି ସେ ଯାତ୍ରାଟା 19 ଖଣ୍ଡ ମୌଜାରୁ ସମ୍ବଲପୁରକେ ପହଞ୍ଚିଥିଲେ, ସମ୍ବଲପୁରରେ ଆସିକରି ଆପଣଙ୍କର ସାମ୍ବାଦିକତାଟା ଆରମ୍ଭ ହେଇଥିଲା?
ସାମ୍ବାଦିକତା ମୋର ପ୍ରଥମ ଯାତ୍ରା ହେଉଛି ଆକାଶବାଣୀ ଆଉ ଦୂରଦର୍ଶନ ଆଉ ସମ୍ବାଦପତ୍ର। ତ ମୁଁ ମୋର ଛୋଟ ସମୟରୁ ମୁଁ ଆକାଶବାଣୀକେ ତାନେ ଚିଠି ଲେଖୁଥିଲି ଯେ ଯେହେତୁ ଗୋଟେ କାର୍ଯ୍ୟକ୍ରମର ଅଧିକାରୀଟେ ପ୍ରୟୋଜକ ଯେ ପ୍ରତ୍ୟେକ କାର୍ଯ୍ୟକ୍ରମକେ ମୁଇଁ ଶୁଣିମି ଆଉ ମତାମତ ଦେମି, ଆଉ ମୋର ମତାମତକେ ସେମାନେ ଗୋଟେ ବିଚାରପତି ହିସାବରେ ଗ୍ରହଣ କରନ୍। ଯେନ୍ତାକି ଆପଣଙ୍କ ଚିଠି ପାଇଛୁ ହେଲା, ବିଭିନ୍ନ ଫରମାଇଶ ପ୍ରୋଗ୍ରାମ। ଆଉ ଏଇଠି ମୋର ବେଶୀ ପ୍ରେରଣା ଥିଲେ ସମ୍ବଲପୁର ଆକାଶବାଣୀରେ ଲୋଟସ୍ ଷଡ଼ଙ୍ଗୀ, ସେ ଟାଇମ୍ରେ ସେ ଆନାଉନ୍ସର୍ ଥିଲେ। ତ ମୋର ଚିଠିକେ ସେ ଚିଠି ପାଇଛୁ ବି ଉପସ୍ଥାପନା କରନ୍। ତାପରେ ଫରମାଇଶ ପ୍ରୋଗ୍ରାମ ମାନକେ ସବୁ ବିଭାଗରେ କି ମୋର ଚିଠିକି ସେ ଏତେ ସୁନ୍ଦର ଉପସ୍ଥାପନା କରନ୍ ସମ୍ବଲପୁର ଆକାଶବାଣୀରେ ଯେ ମୁଇଁ ଆହୁରି ପ୍ରଭାବିତ ହେଇଯାଏ। ତାପରେ କାଣା ହେଲା, ହଠାତ୍ ଦିନେ ମୁଇଁ ଯେତେବେଳେ ସାମ୍ବାଦିକତା ଲାଇନ୍କେ ଆସିଲି, ତାନେ ଗୋଟେ ଦୈନିକ ସମ୍ବାଦପତ୍ରରେ ଜଏନ୍ କଲି। ଆଉ ମୋର ସେ ସମ୍ବାଦପତ୍ରର ଯିଏ ଏଡ଼ିଟର ଅଶୋକ କୁମାର ପଣ୍ଡା, ସେ ହେଉଛନ୍ ତାନେ ଆମର ତାନେ ଅଭୟ ପାଢ଼ୀ, ଯିଏ ସମ୍ବଲପୁର ଆକାଶବାଣୀରେ ଡାଇରେକ୍ଟର ଥିଲେ। ତ ମୁଇଁ ଗାଁନୁ ଚିଠିମାନ ପଠଉଛେଁ, ଆକାଶବାଣୀରେ ବାଜୁଛେ, ଟିଭିରେ ବାଜୁଛେ, ତ ମୋତେ ଟିକେ ସଭେ ଜାଣନ୍ ମୋର୍ନୁ କିଛି ଗୋଟେ କଳାଟେ ଅଛେ। ତ ନା ମୋର୍ ଗାଁ ନା ଭୂଗୋଳରେ ନାଇଁନ କି ପ୍ରଫୁଲ୍ଲ ପଣ୍ଡା ହେନ୍ତା ଗୋଟେ ଟପ୍ ପାର୍ସନ୍ ନୁହେଁ, କିନ୍ତୁ ଏତେ ପ୍ରଚାର ହେଇଛେ ତାନେ ଟିଭିରେ, ରେଡ଼ିଓରେ ମୋର୍ ସେ ଚିଠି ଯେ ସେଟା ସେ ଟିଭି ପର୍ଦ୍ଦାରେ ଦେଖେଇଦେବେ ବାରମ୍ବାର ସବୁ ବିଭାଗରେ। ତ ଏନ୍ତା ପ୍ରଭାବିତ ହେଲି। ତ ହଠାତ୍ ଦିନେ ଦେଖିଲି ଯେ ପ୍ରଫୁଲ୍ଲ ପଣ୍ଡା ସମ୍ବଲପୁର କେ ଆସିଲାନ, କେନ୍ ପେପରରେ ଗୋଟେ ଅଛେ ବୋଲି। ତାପରେ ଅଭୟ ପାଢ଼ୀ ହଠାତ୍ ଦିନେ ଆମର ପ୍ରେସ୍କେ ଆସିଲେ। ଆଚ୍ଛା ଅଶୋକ, ମୋର ଏଡ଼ିଟର ନା ଅଶୋକ କୁମାର ପଣ୍ଡା, ଅଶୋକ ପ୍ରଫୁଲ୍ଲ ପଣ୍ଡା ବୋଲି କିଏ ଅଛନ୍? ତ ମୁଇଁ ଭିତରେ ବସୁଥାଏଁ, ସାର୍ ମୁଇଁ ଆ ବୋଲି। ଆରେ ପ୍ରଫୁଲ୍ଲ, ଯେଉଁ ଖୁସି ଲାଗିଲା ତୁମେ ତାନେ ସମ୍ବଲପୁରକେ ତାନେ ମୋତେ ସମ୍ବଲପୁର ଆକାଶବାଣୀରେ ପ୍ରଫୁଲ୍ଲ ପଣ୍ଡା ତ କେହି ନା କହନ୍, ରେମତା ପଣ୍ଡା କହେସନ୍। ମୁଁ ପପୁଲାର ରେମତା ପଣ୍ଡା ନା, ଯେହେତୁ ସବୁବେଳେ ରେମତାରୁ ପ୍ରଫୁଲ୍ଲ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା ଏଇଟା ବାଜୁଥାଏ। ଆଉ କାଲି ତୁମେ ତାହେଲେ ମୋତେ ଭେଟ ବୋଲି। ତ ସେ ଟାଇମ୍ରେ ସେ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଜଏନ୍ କରିଥାନ୍। ତାପରେ ଯାଇକରି ମୁଇଁ ମଲୁ ଖୋଜୁଥିଲା ଯାହା ଦୈବ ବତାଇଲା ତାହା। ମୁଇଁ ଗଲି, କିନ୍ତୁ ଗେଟ୍ରୁ ଦିନେକେ ଫେରି ଆସିଥିଲି, କିନ୍ତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ମୋତେ କାଲି ଭେଟ କହିଲେ। ଭେଟିଲା ପରେ ସେ ମୋତେ ବହୁତ ପ୍ରଶଂସା କଲେ, ଆତେ ପ୍ରଫୁଲ୍ଲ, ତୁମେ ଯଦି ନ୍ୟୁଜ୍ ପେପରରେ ଅଛ, ତୁମେ ଗୋଟେ ଆମେ ପାକ୍ଷିକ ବିଶ୍ୱ ସମ୍ବାଦ ପରିକ୍ରମା କର୍ମା, ଆଉ ତୁମେ ଏଇଟା କଣ୍ଟିନ୍ୟୁ କରବ ତୁମେ ବୋଲି ମୋତେ ସେ ପ୍ରଥମ ଗୁରୁ ଦାୟିତ୍ୱ ଦେଲେ। ତାପରେ ନାଟକ ବିଭାଗରେ ଦେଲେ, ଏତେ ସୁନ୍ଦର ଅକ୍ଷର ହେଉଛେ, ତୁମେ ନାଟକ ଗୁଡ଼ିକ ଏଡ଼ିଟ୍ ବି କରିପାର ନାଟକ ବିଭାଗରେ। ତାପରେ ସବୁ ବିଭାଗରେ ମୋର ଗୋଟେ ହସ୍ତକ୍ଷେପ ଯେ ନୂଆ ବଣମଲ୍ଲୀ ଗୁଡ଼ିକୁ ମୁଁ ସାଉଁଟିକିରି ଆଣିବି। ପ୍ରୋଗ୍ରାମ୍ ସିଡ୍ୟୁଲ୍ ହେଲେ ମୁଇଁ ବସ୍ମି ସେନ। ତାପରେ କହିବେ ଯେ କେନ୍ ଟପିକ୍ ତିଆରି କର୍ମା, କେନ୍ ଟପିକ୍ରେ କାହାକେ କଣ୍ଟାକ୍ଟ ଦେଲେ ହେବା କହ, ସେସବୁ ଆମେ ସିଡ୍ୟୁଲ୍ କଲାବେଳେ ତାଙ୍କ ସାଙ୍ଗେ ଭାଗିଦାର ହୁଏ। କପି ରାଇଟର ହିସାବରେ ସେନ ମୁଇଁ ଯୋଗ ଦେଇଛି 18 ବର୍ଷଟେ। ତାପରେ କାଣା ହେଲା, ଦୂରଦର୍ଶନ କେନ୍ଦ୍ର ଆରମ୍ଭ ହେଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାନେ କଟକ ତୁଳସୀପୁର ଦୂରଦର୍ଶନ କେନ୍ଦ୍ର ଭାରତର ତାନେ ଏଇଟା ସପ୍ତମ ଦୂରଦର୍ଶନ କେନ୍ଦ୍ର। ତ ସେ ଟାଇମ୍ରେ ଚିଠି ଆହ୍ୱାନ କରାଗଲା ଯେ ଆମର କାର୍ଯ୍ୟକ୍ରମ ମାନେ ଆପଣମାନେ ଶୁଣିକିରି ମତାମତ ଦିଅନ୍ତୁ ଯେ ଆମେ ଆପଣଙ୍କ ପତ୍ର ବୋଲି ଗୋଟେ ନୂଆ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରବା ଲାଗି ଯାଉଛୁ। ସେ ଟାଇମ୍ରେ ମୁଇଁ ଚିଠି ଲେଖୁଛେଁ, ତ ଚିଠି ଗୁଡ଼ିକ ଉପସ୍ଥାପନା କରୁଛନ୍ ତାନେ ସିନିୟର ପ୍ରୋଗ୍ରାମ ଅଫିସର ଅଛନ୍ ରତିରଞ୍ଜନ ମିଶ୍ର, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ ବରାହ କୁମାର ମହାନ୍ତି, ତାପରେ ପ୍ରଥମ ତାନେ ଡାଇରେକ୍ଟର ଅଛନ୍ ବୀଣା ଦେବୀ। ଆଉ ବୀଣା ଦେବୀ ଚିଠିପତ୍ର ଉତ୍ତର ଦେବେ। ପ୍ରଥମ ଉପସ୍ଥାପିକା ହେଲେ ସଂଘମିତ୍ରା କାନୁନଗୋ, ଦୂରଦର୍ଶନର ପ୍ରଥମ ଉପସ୍ଥାପିକା, ଫାଷ୍ଟ ପୋଷ୍ଟିଂ। ତ ଏତେ ସୁନ୍ଦର ସୁନ୍ଦର ସେମାନେ ତାନେ ଉତ୍ତର ଦେଉଛନ୍, ଇଏ କରୁଛନ୍। ତାପରେ ଇଏ କରିକି ଏଇ ଟାଇମ୍ରେ ମୁଇଁ ଗାଁରେ ବି ଅଛେଁ।
ତ ହଠାତ୍ ମୋତେ ଦିନେ କାଣା ହେଲା, ତାମାନେ ତାଙ୍କର ଗୋଟେ ଅଡ଼ିଏନ୍ସ ରିସର୍ଚ୍ଚ ୟୁନିଟ୍ ଅଛି ପ୍ରସାର ଭାରତୀର, ତାମାନେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ। ତ ତାଙ୍କର ରିସର୍ଚ୍ଚ ଅଫିସର ଅଛନ୍ ଉମେଶ ଚନ୍ଦ୍ର ମହାପାତ୍ର ଏବଂ ସ୍ୱରୂପାନନ୍ଦ ପାତ୍ର। ତ ସେମାନେ ମୋତେ କାଣା କରିବେ, ଏତେ ମୋର ଚିଠି ଗୁଡ଼ିକ ତାଙ୍କୁ ଇନ୍ସପାୟାର କଲା ଯେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଡାଏରୀ ପଠାବେ ଆଉ ବିଜନେସ୍ ଏନଭଲପ୍ଟେ ପଠାବେ ଯେ ତୁମେ ଗାଁରେ ରହ ଆଉ ଡାଏରୀଟା ମେଣ୍ଟେନ୍ କର। ସେଠି ପ୍ରୋଗ୍ରାମର ନାଁ ଗୁଡ଼ିକ ଥିବା, ସିଡ୍ୟୁଲ୍ ପ୍ରୋଗ୍ରାମ ଗୁଡ଼ିକ କାହିଁକି ଭଲ ଲାଗିଲା ଆଉ କ'ଣ କରିଥିଲେ ଭଲ ଲାଗିଥାନ୍ତା। ତ ସେଇଟା ମୁଇଁ ଗାଁରେ ରହିକିରି ସେ ପ୍ରତିଦିନ ସେ ଡାଏରୀ ଗୁଡ଼ିକ ଗୋଟେ ଆମର ଗାଁରେ ମିଶ୍ରି ଘର କହିବେ ଟିଭି ଗୋଟେ ଆଣିଛନ୍, ପୁରା ଛାଉଣି କରିଦେଇଥିବେ, 1800-1900 ଲୋକ ସେନ ଟିଭି ଦେଖୁଛନ୍। ତ ସେ ଜାଗାରେ ବସିକି ସେ ମୁଇଁ ରିପୋର୍ଟିଂ କର୍ମି ଆଉ ସେଟାକେ ଡାକ ବାଟେ ପଠାମି ସେ ବିଜନେସ୍ ଏନଭଲପ୍ରେ। ତାପରେ ଧୀରେ ଧୀରେ ସବୁ ବଢ଼ି ଚାଲିଲା। ତାପରେ ଏଇଟା ମାତ୍ର ଏଇଟା 3-4 ବର୍ଷ ହଉଛେ, ମୁଇଁ ଗୋଟେ ତାନେ ରେଡ଼ିଓ ଏବଂ ଦୂରଦର୍ଶନରେ ଯଦି ଡାକ ବିଭାଗଟା ଯଦି ନଥାନ୍ତା, ମୁଁ ତାହେଲେ ରେଡ଼ିଓ ଦୂରଦର୍ଶନରେ କୌଣସି ପ୍ରଡ୍ୟୁସର କେହି ମୋତେ ଚିହ୍ନି ନ ପାରିଥିତେ। ତାହେଲେ ଡାକ ବିଭାଗଟା ଏତେ କାମ କରିছে। ତ ତାପରେ କାଣା ହେଲା, ଏଇ ଟାଇମ୍ରେ ଗୋଟେ ଆମର ପ୍ରେସ୍ କ୍ଲବ୍ରେ ଆମେ ସମ୍ବର୍ଦ୍ଧନା ଦେଉଛୁ, ଯେତେବେଳେ IAS ଅଛନ୍, IAS ପାଇଲେ ଆମେ ଜାଣିନଥାଇ, ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରେସ୍ କ୍ଲବ୍ରୁ ସାର୍କିଟ୍ ହାଉସ୍ରୁ ସମ୍ବର୍ଦ୍ଧନା ଦିଆହେଇଛି। ତ ସେନୁ ସେ କହିଲେ ଯେ କିଏ କେନ୍ ପେପରରୁ ଆସିଛ, ନିଜ ନିଜ ନାଁଟା ଟିକେ କହ ବୋଲି। ତ ମୁଇଁ ଯେତେବେଳେ ମୋର୍ ନାଁଟା କହିଲି ପ୍ରଫୁଲ୍ଲ ପଣ୍ଡା ବୋଲି, ତ ସେ କହିଲେ ଆରେ ଆପଣ ରେମତାର ଆନ୍ ବୋଲି। ସାର୍ ଆପଣ କେନ୍ତା ରେମତା ଜାଣି ପକାଲେ? ତ ସେଇଟା ମୋତେ କହିଲେ ଯେ ମିଷ୍ଟର ପଣ୍ଡା, ମୁଇଁ ଗୋଟେ ଆପଣଙ୍କର ଭଳିଆ ଗୋଟେ ରେଡ଼ିଓ ଲଭର୍ ଥିଲି, ଯେ ମୁଇଁ ମଡ଼ର୍ଣ୍ଣ ଲଜ୍ରେ ସମ୍ବଲପୁରରେ ଯେତେବେଳେ ରହିକିରି ପାଠ ପଢ଼ୁଥିଲି, ଆମେ 3ଟା ପିଲା ଥିଲୁ, ଗୋଟେ ରେଡ଼ିଓ ବି ଥିବା, ଗୋଟେ ଛୋଟିଆ ଟିଭିଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସାଙ୍ଗେ ରଖିଥିଲୁ। ଆଉ ମୋର୍ ସାଙ୍ଗମାନଙ୍କୁ ମୁଇଁ କହିଦେଇ ଯେ ଦେଖ ଆଜି ତାନେ ଫରମାଇଶ ପ୍ରୋଗ୍ରାମ ମାନେ ରେମତାର ପ୍ରଫୁଲ୍ଲ ପଣ୍ଡାର ଗୋଟେ ପହିଲା ଗୀତଟେ ହେବା, ଆଉ ଟିଭିରେ ଦେଖ ବୋଲେ ପହଲା ନୁ ତାର ଚିଠିଟା ସେ ରତିରଞ୍ଜନ ମିଶ୍ର ପୁରା ଛାପା କରି ସେ ଦେଖେଇଦେବେ। ତ ମୋର୍ ସାଙ୍ଗମାନେ କହନ୍ ମୋତେ ଯେ ତୁଇ ପ୍ରଫୁଲ୍ଲ ପଣ୍ଡା କି ଚିହ୍ନିଛୁ କାଁ ବୋଲି। କିନ୍ତୁ ମୋର୍ ସେନୁ ପ୍ରେଷ୍ଟିଜ୍ ରହେ ସାଙ୍ଗମାନଙ୍କନୁ। ଆଉ ସବେ କହନ୍ ଯେ ଆକାଶବାଣୀ ଗୋଟେ ଟପ୍ ପାର୍ସନ୍। ମୁଇଁ ଗୋଟେ ଶ୍ରୋତାଟେ ଥିଲି, ଦର୍ଶକଟେ, କିନ୍ତୁ ଦର୍ଶକର କାମ କରୁଥିଲି। ମତାମତ ଦେବାଟା ଗୋଟେ ସଚେତନ ନାଗରିକଟେ ନାଇଁ ହେଲେ ମତାମତ ଦେଇ ନପାରେ। ଯେହେତୁ ଗୋଟେ ପ୍ରଡ୍ୟୁସରଟେ ପ୍ରୋଗ୍ରାମଟେ ତିଆରି କରୁଛେ, ତାହେଲେ ଫିଡ଼ବ୍ୟାକ୍ ଆଶା କରସି, ସ୍କ୍ରିପ୍ଟ ଲେଖୁଛେ, ଆର୍ଟିଷ୍ଟ ସିଲେକ୍ସନ୍ କରୁଛେ, ଆଉ ଶ୍ରୋତା ଦର୍ଶକମାନଙ୍କୁ ଅପେକ୍ଷା କରିଥିବା। ତାପରେ ଏଇଟା 3-4 ବର୍ଷ ତଳେ ଡାକ ବିଭାଗକେ ଗୋଟେ ଚିଠି ଦେଲି, ଡାକଭବନ ଦିଲ୍ଲୀକେ, ଯେ ଡାକ ବିଭାଗଟା ଯଦି ନଥିତା ମୁଇଁ ତାହେଲେ ମୋର ଏତେ ଦିନ ଏତେ ଆଚିଭମେଣ୍ଟ ନାଇଁ କରିପାରିଥିତି। ତ ସେଇଟା ଥିଲା 30 ପୃଷ୍ଠାର ଗୋଟେ ଚିଠି, ଯେ ମୋର୍ ଗାଁ ଡାକଘରେ ଯେନ୍ ଥିଲା, ଗାଁ ଡାକଘରୁ ମୁଇଁ କେନ୍ତା ଚିଠି, ଗାଁରେ ନୂଆ ଡାକଘରଟେ ଖୋଲା ହେଇଛେ, ତ ମୋର୍ ଡାକ ମାଷ୍ଟର କହୁଛେ ଯେ ପ୍ରଫୁଲ୍ଲ ଚିଠି ଗୋଟେ ଯୋଡ଼େ ଲେଖିବ ନା, ଯଦି ଠିକ୍ ଭାବେ ଚିଠିପତ୍ର ନାଇଁ ବାଜିବା ଡାକଘରଟା ବନ୍ଦ ହେଇଯିବ। ଆଗରୁ ସେ ଧରଣର ସିଷ୍ଟମ୍ ଥିଲା। ଆରେ ଭାଇ କେନ୍କି ଚିଠି ଲେଖ୍ମା, କିଛି ନା ଆକାଶବାଣୀକେ ଲେଖ୍ବ, ତାର ପୋଷ୍ଟ କାର୍ଡ଼ ଆନିକି
ମାନେ ଡାକଘର ଯେ ବନଲା ବୋଲେ ଆପଣଙ୍କୁ ପ୍ରେରଣା ଦେଲା ଲେଖୁନ୍ ବୋଲିକରି।
ହଁ ପ୍ରେରଣା ଦେଉଛି। ଆଉ ସେଇଟା ବି ଗୋଟେ ବହିଟେ ମୋର ଲେଖୁଛେ ଯେ ମୁଁ ଚିଠି ଗାଁର ଡାକଘର ବୋଲି।
ହଁ
ତ ଏଠି ଡକ୍ଟର ଅରବିନ୍ଦ ପାଢ଼ୀ ବି ଆସୁଛନ୍ ଯେ ଡାକ ମାଧ୍ୟମରେ ଆମେ କେନ୍ତା ଇଏ କରିଛୁଁ ଇଏ କରିକିରି।
ହଁ।
ତାପରେ ସେ 40 ପୃଷ୍ଠାର ଯେତେବେଳେ ଚିଠିଟା ଗଲା ପୋଷ୍ଟାଲ ଡିପାର୍ଟମେଣ୍ଟକେ, ତ ହଠାତ୍ ତାଙ୍କର ତାନେ ଡାଇରେକ୍ଟର ମୋତେ ଗୋଟେ ଚିଠି କଲେ ଯେ ତାନେ ଆପଣ ଯେନ୍ ଇ ଚିଠି ବର୍ତ୍ତମାନ ହଜି ଯାଉଥିବା ଗୋଟେ ସଂସ୍କୃତିକେ ଯେନ୍ ବଞ୍ଚେଇ ରଖିଛନ୍, ଆଉ ଏବେ ବି ଡାକଘର ସହିତ ଆପଣ ଯେନ୍ ବନ୍ଧୁତ୍ୱ ସୃଷ୍ଟି କରିଛନ୍, ଏଥିଲାଗି ଆମେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଯେ ଡାକ ବିଭାଗ ଆଉ କାଣା କଲେ ତାନେ ବଢ଼ିଆ ତାନେ ମାର୍କେଟ ଧରିପାରବା। ଆପଣ କିଛି ଆପଣଙ୍କୁ କମେଣ୍ଟସ୍ ଦଉନ୍, ଆଉ ଆପଣ ଯେନ୍ ତାନେ କିଛି ପ୍ରସ୍ତାବ ଦେଇଛନ୍ ତାନେ ଡାକ ବିଭାଗ ମାଧ୍ୟମରେ, ଆମେ ସେଇଟା ଖୁବ୍ ଶୀଘ୍ର ଏପ୍ରିଲ ମାସରୁ କାର୍ଯ୍ୟକାରୀ କର୍ମୁ। ଆଉ ଆପଣଙ୍କର ଯେନ୍ ଚିଠି ଦେଇଛନ୍ ସେ ଚିଠିକେ ଆମେ ଆମର ଯେତିକି ଟ୍ରେନିଂ ସଂସ୍ଥା ଅଛି ଆମେ ସେଟାକେ ତାନେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ସେନ ନୂଆ ଟ୍ରେନିଂ ପିଲାମାନେ ପାଠ ପଢ଼ିକିରି ସେଇଟା ଏତେ ଉଦ୍ବୁଦ୍ଧ ହେଇଯାଉଛନ୍ତି ଯେ ଆପଣଙ୍କ ସୁନ୍ଦର ହସ୍ତାକ୍ଷର, ଯେନ୍ ବୌଦ୍ଧିକ ଚେତନାର ଭାଷା, ଯେ ଆପଣ ଡାକଘର କି ଆପଣ ଗୋଟେ ଉର୍ଦ୍ଧ୍ୱ ଚେତନାର ବତୀଘର ବୋଲି ଯେନ୍ ବର୍ଣ୍ଣନା କରିଛନ୍। ଆଉ ଡାକ ବିଭାଗ ତାହେଲେ ଏଇଟା ଆମେ ତାହେଲେ କୋଟି କୋଟି ଆପଣଙ୍କୁ ପ୍ରଣାମ ଜଣାଉଛୁ। ଆଉ ପରବର୍ତ୍ତୀ ଚିଠି ଆପଣ ଲେଖୁନ୍ ଯେ ଡାକ ବିଭାଗର ଆଉ କାଣା ତାହେଲେ ବ୍ୟାପକ କରାଯାଇପାରେ କେନ୍ କିସମର ବିଜନେସ୍ରେ, ଯେହେତୁ ଡାକ ବିଭାଗ ଆଉ କେହି ଆସିବାର ନାହିଁ, ଇଏ କରବାର ନାହିଁ। ତ ଏନ୍ତା କରିକିରି ଏଇଟା ସବୁ ଚିଠି। ଆଉ ମୋର କାଣା ହେଲା, ଯେହେତୁ ସାମ୍ବାଦିକତା ମୁଇଁ ନାହିଁ, ଯେ ଗୋଟେ ଚିଠିରେ ଚିଠିରେ ଗୋଟେ ସାମ୍ବାଦିକତା କରାଯାଇପାରେ ଗୋଟେ ନୂଆ, ଏଇଟା ଭାରତରେ ମୁଇଁ ଗୋଟେ ଆରମ୍ଭ କରିଛେ। ଆଉ ତାପରେ ସାରା ଭାରତରେ ଯେଉଁମାନେ ସୋସାଇଟି ଲାଗି ଭଲ କାମ କରୁଛନ୍, ସେଇଟା IAS ହଉ, IPS ହଉ, ଗୋଟେ ଚାଷୀ ନେତାଟେ ହଉ, ସେମାନଙ୍କର ହୃଦୟକେ ମୁଇଁ ଛୁଇଁବାର୍ ଲାଗି ଚାହିଁବି ଯେ ଆହୁରି ଭଲ କାମ କର। ଆଉ ସେମାନେ ବି ଗୋଟେ ତାନେ ଇଏ ତାନେ ତା ରିପ୍ଲାଏଟେ ଦେବେ। ଯେମିତିକି ଓଡ଼ିଶାରେ ମୁଇଁ ପ୍ରଥମ ଥର ଲାଗି ଗୋଟେ ତାନେ ଇ ଚିଠି ଲାଇବ୍ରେରୀଟେ କରବାର୍ ଲାଗି ଯାଉଛେଁ, ଯେମିତିକି ଯେନ୍ ପ୍ରତ୍ୟେକ ଚିଠିରେ ତାନେ ଆଦର୍ଶ ଦେଶପ୍ରେମର ବାର୍ତ୍ତା ଅଛି, ଯେନ୍ମାନେ ଦେଉଛନ୍ତି ତାନେ ସେ ସବୁ ଟପ୍ କ୍ଲାସ୍ର ଇଏମାନେ ଯେନ୍ ସୋସାଇଟିରେ କିଛି ଭଲ କାମ କରୁଛନ୍। ତ ଏଇଟା ଗୋଟେ ମୋର କଣ୍ଟିନ୍ୟୁ ଜାରି ରହିଛେ ତାନେ।
ଆପଣ ଚିଠିରୁ ଗୋଟେ ପ୍ରକାର ସାମ୍ବାଦିକତା ଆରମ୍ଭ କଲେ, ଲୋକଙ୍କ ସାଙ୍ଗେ ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଯୋଡ଼ିଲେ। ତାପରେ ସମ୍ବଲପୁରକେ ଆସିଲା ପରେ ସମ୍ବଲପୁରରେ ଆପଣ ଡାକରାରେ ଦୀର୍ଘ ବର୍ଷ ତକ ସାମ୍ବାଦିକ, ଏଡ଼ିଟର, ସବୁ ପ୍ରକାର ଦାୟିତ୍ୱ, ସେନୁ ସବ୍ ଏଡ଼ିଟରନୁ ଆରମ୍ଭ କରି ସବୁ ପ୍ରକାର ଦାୟିତ୍ୱ ତୋଲାଲେ।
ଆଜ୍ଞା।
ତ କେନ୍ ପ୍ରକାର ଆପଣଙ୍କର ଲାଗି ସାମ୍ବାଦିକତାଟା ପେସା ଥିଲା, ନିଶା ଥିଲା କି କାଣା କହ ମାନେ?
ନାଇଁ, ସାମ୍ବାଦିକତାଟା କାଣା ହଉଥିଲା, ମୁଇଁ ବୃତ୍ତିରେ ନାଇଁ ସାମ୍ବାଦିକତା ଯେ ଏଇଟା ଜନସେବା, ତାହେଲେ ସମାଜ ସେବା ପାଇଁ ସମାଜ ସେବା। ତାପରେ ଆକାଶବାଣୀ ଯେନ୍ ମୁଇଁ ପାର୍ଟ ଟାଇମ୍ ମୋତେ ଯେନ୍ ଆମର ଡାଇରେକ୍ଟର ଥିଲେ ଅଭୟ ପାଢ଼ୀ, ମୋତେ ଯଦି ସବୁ ବିଭାଗରେ ସେ ମୋତେ ଦାୟିତ୍ୱ ଦେଇଥିଲେ ଯେ ଡ୍ରାମାଟେ ଯଦି ହେବା, ଆଗରୁ ସବୁ କମ୍ପ୍ୟୁଟର ନଥାଏ, ତ ଗୋଟେ ସ୍କ୍ରିପ୍ଟ ମୋତେ ରାତି 8 ବଜେ ଆଣିଦେବେ ଆଉ ପ୍ରଫୁଲ୍ଲ, ଡ୍ରାମାଟା ତୁମେ ଆଜି ରାତି ଫେର ଲେଖ, କାଲି ରେକର୍ଡ଼ିଂ ହେବା। ତ 6ଟା କାର୍ବନ ଦେଇକିରି ଆପଣ ଲେଖିବେ ବେଲେ ସେ ଆର୍ଟିଷ୍ଟ ମାନେ, ଅଶୋକ ମିଶ୍ର ହେଲା, ଏମାନେ ବାহ, ଏଥର ଗୋଟେ ଏଇଟା ଡ୍ରାମା ସ୍କ୍ରିପ୍ଟ ପଢ଼ିଲା ମିତା ଲାଗୁଛି ବୋଲି ସେମାନେ ପଢ଼ବେ। ସବୁ ବିଭାଗ ଆକାଶବାଣୀ ବହୁତ ବ୍ୟବହାର କଲା। ତା ଦ୍ୱାରା ମୋର ଗୋଟେ ଭାଷା ଜ୍ଞାନ ପଡ଼ିଲା। ମୁଇଁ ଡ୍ରାମା ବାବଦରେ PhD କରି ନପାରେ କି କେନ ଡ୍ରାମା ରାଇଟିଂ, କିନ୍ତୁ ଦେଖିଲି ଯେ ପଶ୍ଚିମ ଓଡ଼ିଶାର ଲେଖକମାନେ, ଏ ଡ୍ରାମା ରାଇଟର ମାନେ କେନ୍ତା ଡ୍ରାମା ଲେଖୁଛନ୍। ତାପରେ ମୁଇଁ ଡ୍ରାମା ମୁଇଁ ନିଜେ ଲେଖବାର୍ ଇଏ କଲି, ଯେନ୍ଟାକି ମୋର 18ଟା ଡ୍ରାମା ବେତାର ନାଟକ ସମ୍ବଲପୁର ଆକାଶବାଣୀରେ ବାଜିଛି। ଆଉ କିଛି ନହେଲେ ତାହେଲେ ସବୁ ଏଡ଼ିଟ୍ କରିଛେ ମୁଇଁ କିଛି 700 800 ଡ୍ରାମା। ତ ସେଠି ଦେଖିଲି ଯେ କେତେ ନାଟ୍ୟକାର ଅଛନ୍ତି ତାନେ ପଶ୍ଚିମ ଓଡ଼ିଶାରେ, ଯେତ୍କି ତାର ଲିସନିଂ ଜୋନ୍ ହେ। ତ ଏଇସବୁ କାମ ଗୋଟେ ଗୋଟେ ମୋତେ ତାନେ ଏଇଟା ଆଗକେ ବଢ଼ବାର୍ ଏ କଲମ ଟୋଟାଲି କଲମଟା ସମର୍ପିତ ଥିଲା ତାନେ ସୋସାଇଟି ପାଇଁ। ତ ମୁଇଁ ରୋଜଗାରକେ ଗୁରୁତ୍ୱ ନାଇଁ ଦେଇ, ଇଏ ନାଇଁ କରି ସଂଘର୍ଷ କରିଛେଁ ଜୀବନରେ। କିନ୍ତୁ ଦେଖିଛି ଯେ ସଂଘର୍ଷ ଜୀବନ ଭିତରେ ବହୁତ କିଛି ଆନନ୍ଦ ଅଛି, ଯେନ୍ଟାକି ଆମର ତାନେ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଯାର ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ସ୍ୱାଦ କମିଯାଏସି।
ଚାକିରି ବି ପାଇଥିଲେ, ଚାହିଁଥିଲେ ଚାକିରି ବି କରିପାରିଥାନ୍ତେ, କିନ୍ତୁ
ହଁ, ଚାକିରି ମୁଇଁ ସମ୍ବଲପୁର ଆମର ଯେନ୍ କନିଷ୍ଠ କିରାଣୀ ଇଏରେ ବଡ଼ ଭାଇ ବି ଥିଲେ ସେ ଟାଇମ୍ରେ, ମୁଇଁ ରିଟିନ୍ରେ ପାସ୍ କରିଛେଁ, ଇଏ କରିଛେଁ। କିନ୍ତୁ ସେଦିନ ମୁଇଁ ଜଏନ୍ କରବାର୍ ଥିଲା, କିନ୍ତୁ ମୁଇଁ ମୋର୍ ଭାଇ ଭାଉଜ ସାମ୍ନାରେ ଭୋ ଭୋ କାନ୍ଦି ପକେଇଥିଲି ଯେ ମୁଇଁ ଯଦି ଚାକିରିଟେ, ସରକାରୀ ଚାକିରିଟେ କର୍ମି ବେଲେ ମୋର୍ ନିଜର୍ ଲାଗି ସୁଖ ଭୋଗ ଚିନ୍ତା କର୍ମି, ଆଉ ମୋର୍ ଗୋଟେ ଇଚ୍ଛା ଅଛି ଯେ ମୁଇଁ ସୋସାଇଟି ପାଇଁ କିଛି ଭଲ କାମ କର୍ମି। ଆଉ ସାମ୍ବାଦିକତା ହେଉଛି ଗୋଟେ ବଢ଼ିଆ ମାଧ୍ୟମଟେ ଅନେକ ଲୋକଙ୍କର ହୃଦୟକେ ଜୟ କରିପାରବା, ଆଉ ସଚ୍ଚୋଟ ସାମ୍ବାଦିକତା, ଯଦି ତାନେ ଟିକେ କଳଙ୍କଟେ ନଥିବା, ପଛାଡ଼େ ଚାଲିଗଲା ବେଲେ କିଏ ଅଙ୍ଗୁଳି ଦେଖାଉନଥିବା। ଆଉ ସେଠି ମୋର ଏଡ଼ିଟର୍ ବି ଯେ ଗୋଟେ ସାମ୍ବାଦିକ କେନ୍ତା ହେବାର୍ କଥା, ମୋର ଏଡ଼ିଟର୍ ଯିଏ ଥିଲେ ଅଶୋକ କୁମାର ପଣ୍ଡା ଡାକରାର, ମୋତେ ସବ୍ ଏଡ଼ିଟର୍ ହିସାବରେ ପୋଷ୍ଟିଂ ଦେଇଥିଲେ। INPR ମୁଇଁ ଗୋଟେ ଏକ୍ରିଡେସନ୍ ବି ପାଇଥିଲି। ତ ସେ ବି ଯେ ପ୍ରଫୁଲ୍ଲ, ତୁମେ ଯଦି ଗୋଟେ କଲେକ୍ଟର ନିକେ ଯିବ, ତାହେଲେ ଟେବୁଲ୍ ଟାଣି ଆଣିକିରି ବସବ ନାହିଁ, ଚେୟାର ସେ ଜବ ତକ୍ ନାଇଁ କହେବା, ଟେବୁଲ୍ ଚେୟାର ନାଇଁ ଦେଖାବ, ବସବ ନାହିଁ। କିନ୍ତୁ ଯେନ୍ ମ୍ୟାଟର୍ ଲାଗି ଯାଇଥିବ, ଠିଆଡ଼ି ବି ତୁମେ ରିପୋର୍ଟିଂ କରିକି ପଳେଇ ଆସିବ। ସୁନ୍ଦର ସେ ମୋତେ ଅଶୋକ ପଣ୍ଡା ମୋତେ ସବୁ ସାମ୍ବାଦିକତା ଶିଖେଇଥିଲେ, ଯାହାଫଳରେ କି ମୁଇଁ ତାନେ 14 ବର୍ଷ ବିନା ଦରମାରେ ସେନ କାମ କରିଥିଲି। ତାପରେ ସବ୍ୟସାଚୀ ମହାପାତ୍ର ଆସିଲେ, ସେ ଗୋଟେ ପରିକଳ୍ପନା କଲେ ଯେ ପଶ୍ଚିମ ଓଡ଼ିଶାର ଗୋଟେ କଥା କୁହା ପତ୍ରିକା ଆମେ କର୍ମା। ମୁଇଁ ତାଙ୍କୁ ଚିହ୍ନି ନଥାଏ, ଜାଣି ନଥାଏ। ଆଉ ସେ ସମ୍ବଲପୁରରେ ଆସିକିରି ବୁଲି ବୁଲି ସେ ଗୋଟେ ଭଲ ପିଲାଟେ ଖୋଜିଲେ ତାନେ। ତ ମୋତେ ଖୁସି ଲାଗ୍ସି ଯେ ଏନ୍ତା ଭାଗବତ ପ୍ରସାଦ ନନ୍ଦ, ଏନ୍ତା କିଛି ଲୋକ ତାନେ ତାଙ୍କୁ ବୋଧେ ସାର୍ଟିଫିକେଟ୍ ଦେଲେ ଯେ ଭଲ୍ ପିଲା ତୁଇ ଯଦି ସବ୍ୟସାଚୀ ଖୋଜୁଛୁ, ତାହେଲେ ପ୍ରଫୁଲ୍ଲ ପଣ୍ଡା ବୋଲି ଜଣେ ଅଛି, 14 ବର୍ଷ ଗୋଟେ ଡେଲି ପେପର୍କେ ଏକଲା ସେ ଚଲେଇছে, ତାହାକେ ତୁଇ ନେବୁ ବୋଲେ ବହୁତ ସକ୍ସେସ୍ ହେବ ବୋଲି। ତାପରେ ସେ ମୋର୍ ସାଙ୍ଗେ କଣ୍ଟାକ୍ଟ କଲେ। ତାପରେ ଏଇଟା ମୁଇଁ ତାନେ ଭୁବନେଶ୍ୱର ଗଲି। 7-8 ବର୍ଷ ଆମେ ଚେତନା ବାର୍ତ୍ତା ଇଏ କଲୁ। ସେଠି କ୍ରାଇମ୍ ନ୍ୟୁଜ୍ ନା ଆସେ, ପଲିଟିକାଲ୍ ନ୍ୟୁଜ୍ ନା ଆସେ, ଯେ ସମାଜ ସେବା ପାଇଁ ସମାଜ ସେବା। ଆଉ ପଶ୍ଚିମ ଓଡ଼ିଶାର ପତ୍ରିକାଟା ଭୁବନେଶ୍ୱରରେ ସାର୍କୁଲେସନ୍ ହେବ, ଯେହେତୁ ଆମର ସ୍ୱର ଇନ ସବୁ ଯେନ୍ ଗୁଡ଼ାଏ ଏଡ଼ିସନ୍ ହେଇଗଲା ଯେ ସମ୍ବଲପୁର ନ୍ୟୁଜ୍ ଅନୁଗୁଳରେ ପଢ଼ବାର୍ ନାଇଁ ପଡ଼ବା, ଅନୁଗୁଳର ନ୍ୟୁଜ୍ କଟକରେ ନାଇଁ। ତ ସେଇଟା ଗୋଟେ ବଢ଼ିଆ ମହଲ ଇଏ କଲା। ସେଇଟା ଆମେ 6-7 ବର୍ଷରେ କଣ୍ଟିନ୍ୟୁ ସେଇଟା ଆମେ କଲୁ। ତାପରେ ଘଟଣାକ୍ରମେ ସମ୍ବାଦପତ୍ର ଚେତନା ବାର୍ତ୍ତାଟା ବନ୍ଦ ହେଇଯାଇଛେ। ତାପରେ ମୁଇଁ ହଁ, ସଚିତ୍ର ବିଜୟରେ କରିଥିଲି।
ସଚିତ୍ର ବିଜୟାରେ ଆପଣ?
ତାନେ ମୁଇଁ ଡିଷ୍ଟ୍ରିକ୍ଟ ରିପୋର୍ଟ ଯେତେବେଳେ ଏଇଟା ଡଲ୍ଟନ୍ ପବ୍ଲିକେସନ୍ ମାଡ୍ରାସରୁ ବାହାରୁଥିଲା, ଫିଚର୍ ମ୍ୟାଗାଜିନ୍ଟା। ତାପରେ ମୋର୍ ଜୀବନ ଭିତରେ ଆଉ ଗୋଟେ ବଡ଼ ଆଚିଭମେଣ୍ଟ ଯେ ହଠାତ୍ ମୋତେ ଅଭୟ ସିଂ ଥିଲେ ତାର ଏଡ଼ିଟର୍ ଡଲ୍ଟନ୍ ପବ୍ଲିକେସନ୍ର, ଆଉ ସେ କହିଲେ ଯେ ତୁମେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟେ ଗାଁରୁ ଷ୍ଟୋରି କର, ଆଉ ପ୍ରଫୁଲ୍ଲ ପଣ୍ଡା ତୁମେ ଯାଅ ଯେ ଆମର ତାନେ ବିର୍ସା ମୁଣ୍ଡା ଗାଁନୁ ଗୋଟେ ଷ୍ଟୋରି କର ବୋଲେ। ତ ମୁଇଁ ବିର୍ସା ମୁଣ୍ଡା ମୁଇଁ ଉତ୍କଳ ପ୍ରସଙ୍ଗରେ ପଢ଼ିଥିଲି, ତାର ଗାଁଟା ଉତୁତୁଲ୍ଲା ବୋଲି ଗାଁଟେ ଥିଲା। ତ ତାପରେ ଆମେ ଇନ ଅଭିଯାନ କଲୁ। ମୁଇଁ ସେ ମ୍ୟୁନିସିପାଲିଟି ଅଫିସ୍ ସ୍ଥାନ ଗୋଟେ କେଶବ ଶର୍ମା ଭଲ କ୍ୟାମେରାମ୍ୟାନ୍ଟେ, ଆଉ ଆମେ ଯାତ୍ରା କଲୁ। ତ ଇନ ଅନେକ ଲୋକ ଆମକୁ ତାଚ୍ଛଲ୍ୟ କଲେ ଯେ ବିର୍ସା ମୁଣ୍ଡାର ଗାଁ ଇନ ନାଇନ, ସେଟା ଖୁଣ୍ଟି ବିହାର ବର୍ଡ଼ରକେ ପଳେଇଗଲା ବୋଲେ। ତାପରେ ଆମେ 5 ଦିନଟେ ଆଡ଼ଭେଞ୍ଚର, ଏଇଟା ଗୋଟେ ଆଡ଼ଭେଞ୍ଚର ହେବା। ଏଇଟା ହେଉଛି 98 ମସିହାରେ, 99ରେ।
ତାପରେ ଆମେ ଇନୁ ପହଞ୍ଚିଲୁ, ତାହେଲେ ସୁନ୍ଦରଗଡ଼ ପହଞ୍ଚିଲୁ। ତ ସୁନ୍ଦରଗଡ଼ ଥାନାକେ ଆମେ ଗଲୁ, ଆର୍ ଏମ୍ ପଟ୍ଟନାୟକ ଥାନା ବାବୁ, ଯେ ସାର୍, ଇନ ଉତୁତୁଲ୍ଲା ବୋଲି ସୁନ୍ଦରଗଡ଼ ଜିଲ୍ଲାରେ କେନ ଗାଁଟେ ଅଛି? ନାଇଁ, କାହିଁ ଥିଲେ ଆପଣ ଆସିଛନ୍? ନାଇଁ, ତାଙ୍କର ଗାଁରୁ ଗୋଟେ ଷ୍ଟୋରି କରବାର ଅଛି। ତାପରେ ସବୁ ୱାରଲେସ୍ରେ ସେ ଫୋନ୍ କଲେ ସାରା ସୁନ୍ଦରଗଡ଼ ଜିଲ୍ଲାକେ ଯେ ଉତୁତୁଲ୍ଲା ବୋଲି କେନ ଗାଁଟେ ଅଛି କେଁ, ସବୁ ଥାନାକେ ଫାଣ୍ଡିକେ। ସବେ କହିଲେ, ରିପ୍ଲାଏ ହେଲେ ଯେ ନାଇଁ, ସେ ଗାଁ ତ ନାଇଁନ ଉତୁତୁଲ୍ଲା ବୋଲି, ଯାହା ଲାଗୁଛି ଏଇଟା ବିହାରର ଖୁଣ୍ଟି ବର୍ଡ଼ର ଆଡ଼େ ପଳେଇଗଲାନ। ଆଉ ସେନ ସେ ବିର୍ସା ମୁଣ୍ଡା ଯେନ୍ ଥାନା ଜାଲି ଦେଇଥିଲେ, ଇଏ କରିଦେଇଥିଲେ। ତାପରେ ସେ ମୋତେ ଆର୍ ଏମ୍ ପଟ୍ଟନାୟକ ତାନେ ଥାନା ବାବୁ ପଠାଇଲେ ଯେ ପଣ୍ଡା ବାବୁ, ଆପଣ ଏଇଟା ଯେଉଁ ବରଗାଁ ସାଇଡ଼୍ରେ ଆପଣ ଟିକେ ଇନକ୍ୱାରି କରୁନ୍। ମୋତେ ଭାବୁଛି ହେଇନ କେନ ସେ ପାଖେ ସେ ଗାଁଟା ଥାଇପାରେ। ତାପରେ ରାତି ରାତି ଆମେ ଗୋଟେ ଜର୍ଣ୍ଣି କଲୁ ତାନେ ବରଗାଁକେ। ବରଗାଁରୁ ଆଉ ଗୋଟେ ଥାନାକେ ଗଲୁ। ତ ସେନୁ ବି ସେ ୱାରଲେସ୍ କଲେ ଯେ ନାଇଁ, ସୁନ୍ଦରଗଡ଼ ଜିଲ୍ଲାରେ ହିଁ ନାଇଁନ ବୋଲି। ତାପରେ ଆମେ ଏଇଟା 4 ନମ୍ବର ଦିନ ପହଞ୍ଚିଲୁ ବୀରମିତ୍ରପୁରରେ। ତ ଭୋର ଭୋରରେ ପହଞ୍ଚିଲୁ, ସରକାରୀ ବସ୍ରେ ଜର୍ଣ୍ଣି ହୋଇଛି ଏଇଟା ଖାଲି ଦିନ ରାତି ଦିନ ରାତି। ତ ସେମାନେ କହିଲେ, ଆଜ୍ଞା, ବିର୍ସା ମୁଣ୍ଡାକେ ଆପଣ କାହିଁକି ଏତେ ଗୁରୁତ୍ୱ ଦେଉଛନ୍? ନାଇଁ, କାହିଁ ହେଲା ଯେ ତାର ଗାଁଟା ନାଇଁ, ସେଟା ଖୁଣ୍ଟି ଆଡ଼େ ହେଲା, ତାର କେନ ତାର ଆଜ୍ଞା ସେ ଗାଁର ଆଉ ଭିତ୍ତିଭୂମି ବି ନାଇଁନ। ଆଚ୍ଛା, ଆପଣ ଗୋଟେ ବହୁତ ଇତିହାସରେ ଅବହେଳିତ ଗୋଟେ ମହାନ ଗୋଟେ ବରପୁତ୍ର ଅଛନ୍, ତାଙ୍କୁ ଆପଣ କାହିଁକି ଗୁରୁତ୍ୱ ନାଇଁ ଦେବେ? ନାଇଁ, କିଏ ଆନ ସେଟା? ନାଇଁ, ଏଇନୁ ମାତ୍ର 45 କିଲୋମିଟର ଆଉ ରାଇବଗା ଜାଗାରେ ଗୋଟେ ସଂଗ୍ରାମୀ ନିର୍ମଳ ମୁଣ୍ଡା ବୋଲି ଥିଲେ।
ନିର୍ମଳ ମୁଣ୍ଡା ଆଜ୍ଞା।
ଆଉ ସେ ଅବହେଳିତ ଆଜ୍ଞା, ଇତିହାସ ତାଙ୍କୁ ଅବହେଳା କରୁଛି, ତାଙ୍କର ବାବଦରେ ଆପଣ ଷ୍ଟୋରି କାହିଁ ନା କରବା? ତାପରେ ଆମେ 5 ଦିନଟେ ଯେତେବେଳେ ଘୁରି ଘୁରି ଖରା ମାସେ ଥକିଗଲୁ, ନା ଆଉ ବିର୍ସା ମୁଣ୍ଡାର ଗାଁ ଖୋଜିବାର ନାଇଁନ, ଆମ ଦେହ ମୋର ତାନେ ନଷ୍ଟ ହେଇଯିବା। ତାପରେ ବସ୍ଟେ ଆସୁଛି, ଆମେ ରାୟବଗାକେ ଗଲୁ ତାନେ। ଆଉ ସେନ ପ୍ରମୋଦ କୁମାର ପଣ୍ଡା ଥାନା ବାବୁ ଥାନ୍, ତାଙ୍କୁ ଗଲୁ, ଆମେ ଗୋଟେ ଷ୍ଟୋରି କରବାର୍ ଲାଗି ଆସିଛୁଁ, ଆଉ ଯେନ୍ଟାକି ସଂଗ୍ରାମ ତୀର୍ଥ ଆଙ୍କୋ ସିଙ୍କୋ ତାର ନାଁ ହେଉଛି। ତ ତାପରେ ସେମାନେ ଆମକୁ ସାହାଯ୍ୟ କଲେ ପୋଲିସ ମାନେ। ସେନ୍କେ ଏବେ ବି ରୋଡ଼ ନା ଯାଏ। ତ ଆଗେ ଆଗେ ଚାରିଟା ପୋଲିସ, ପଛେ ପଛେ ଚାରିଟା ପୋଲିସ, ଆମେ ଚାଲି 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 ଗଲୁ। ତ ସେନ ସେ ଶହୀଦ ସ୍ତମ୍ଭ ମାନ ଅଛି, ସେ ସବୁ ଫଟୋ ଉଠେଇକିରି କରି କରି ଆଣିଲୁ। ତାପରେ ମୁଁ ହେଟା ତାନେ ସାଂସ୍କୃତିକ ସମାଜକେ ଯେନ୍ମାନେ ଇନ ଉପହାସ କରୁଥିଲେ ଯେ ଇ ନିର୍ମଳ ମୁଣ୍ଡା ଗାଁ ନାଇନ, ଏନ୍ତା ନାଇନ କରି, ପ୍ରଥମ ଥର ଲାଗି ସେମାନେ ସେଟା ଫଟୋ ସେନ ରଖିଲେ। ଆଉ ମୋତେ ପ୍ରଥମ ଅତିଥି ହିସାବରେ, ଯେହେତୁ ତୁ ଏତେ ଆଡ଼ଭେଞ୍ଚର କରିକିରି ଆସିଛୁ, ଚାଲ ପ୍ରଥମ ଅତିଥି ହିସାବରେ ତୋର ବର୍ଣ୍ଣନା କରିବୁ ବୋଲି। ତ ମୁଁ ଏଇଟା କହିଥିଲି, ନା, ମୁଇଁ ନେପଥ୍ୟ, ମୁଇଁ ଆକାଶବାଣୀର ଭିତରେ ହିଁ ରେକର୍ଡ଼ିଂ କରସି, ଲାଉଡ଼ ସ୍ପିକରରେ କେବେ ଭାଷଣ ନାଇଁ ଦିଏ। ତ ଏବେ ବି ନିର୍ମଳ ମୁଣ୍ଡା ସ୍ଥାନ ପାଉଛନ୍। ତ ସେ ଟାଇମ୍ରେ
ବିର୍ସା ମୁଣ୍ଡାଙ୍କର ଆଉ କରି ନାଇଁ ପାରିଲେ।
ଆଉ କିଛି ନେଇ କରିପାରେ, ପଢ଼ିଛେ ସବୁ। ତାପରେ ଏଇ ଟାଇମ୍ରେ ଯେହେତୁ ଆମେ ଗୋଟେ କୋଶ୍ଚେନ୍ ପଚାରିଥିଲୁ ଅରବିନ୍ଦ ପାଢ଼ୀକେ ଯେ ଆଜ୍ଞା, ଆପଣ କଲେକ୍ଟରଟେ ହେଲେ କାଣା କରିବେ ବୋଲି, ତ ସେ କହିଥିଲେ ଯେ ଯେତେ ବଡ଼ ଅଫିସର କି ମନ୍ତ୍ରୀଟେ ହେଲେ ବି ଦୁର୍ନୀତିକେ ମୁଇଁ ପ୍ରଶ୍ରୟ ନାଇଁ ଦିଏ। ଆଉ ସେ ଯେନ୍କେ ଯିବେ, ଏବେ ବି ଦିଲ୍ଲୀରେ ଅଛନ୍, ସେ ପ୍ରତିବଦ୍ଧତାକେ ମୁଇଁ ମନେ ପକେଇ ଦେସି ଏବେ ବି ଚିଠି ଲେଖିକିରି ଯେ ଆଜ୍ଞା, ଆପଣ କହିଥିଲେ ଦୁର୍ନୀତି ବୋଲି। ତାପରେ ସେ ଭବାନୀପାଟଣା ତାର ପୋଷ୍ଟିଂ ହେଲା। ତାପରେ ସେକେଣ୍ଡ ADM ହେଇକିରି ଜଏନ୍ କଲେ ତାନେ ସେ ରାଉରକେଲାରେ। ତ ରାଉରକେଲାରେ ଯେତେବେଳେ ADM ହେଲେ, ସେ ତାଙ୍କୁ ଏସବୁ କାହାଣୀ ଯେତେବେଳେ ଆମେ ପ୍ରସ୍ତାବ ଦେଲୁ, ସେ ଗୋଟେ ବିର୍ସା ମୁଣ୍ଡା ସ୍ମୃତି କମିଟି ପ୍ରଥମ ଥର ଲାଗି ଆରମ୍ଭ କଲେ ତାନେ ପାନପୋଷରେ। ଆଉ ପ୍ରଥମ ଥର ଲାଗି ତାନେ ସେ ରାଇବଗାରେ ଗୋଟେ ବଢ଼ିଆ କରି ତାନେ ସେ ସବୁ ଆଦିବାସୀ ମେଳି ହେବା, ଇଏ ହେବା, ଆଉ ସେନ ତାନେ ଭାଷଣ ବାଜି ହେବା, ଗୋଟେ ପତ୍ରିକା ବାହାରିଲା। ତ ଆମର ଅରବିନ୍ଦ ପାଢ଼ୀର ବି ବହୁତ ନିର୍ମଳ ମୁଣ୍ଡାକେ ଆଣବାର୍ ଲାଗି ଇଏରେ ତ ସେ ଗୋଟେ ମିଟିଂରେ ବି ଯାଇଥିଲେ ତାନେ ଜୁଏଲ ଓରାମ, ସେ ବି କହିଥିଲେ ଯେ ନିର୍ମଳ ମୁଣ୍ଡା ଉପରେ ଯେ ଫିଲ୍ମ ବି କରବା ବେଲେ ମୁଇଁ ମୋ ଲାଟ ଫଣ୍ଡକୁ ଯେତ୍କି ସାହାଯ୍ୟ ଦରକାର ଦେମି ବୋଲି।
ଅବଦାନ ବହୁତ ଅଛି।
ମୋର ସାମ୍ବାଦିକ ଜୀବନରେ ମୁଇଁ ଖାଲି ଏଇ ଧରଣର ତାନେ ଖାଲି ଆଡ଼ଭେଞ୍ଚର ଖୋଜିଛେଁ, ଭଲ୍ ଭଲ୍ ଷ୍ଟୋରି ଗୁଡ଼ିକ ଯେନ୍ଟାକି ତାନେ ବହୁତ ବିରାଟ ବହି ହେବା।
ଖୋଜିବାକେ ଚେଷ୍ଟା କରିଛନ୍ତି।
ବହିଟା ଆସୁଛି ଆମ ସମୟର ସାମ୍ବାଦିକତା। ଆଉ ପ୍ରଥମ ହେଟା ମୁଇଁ କହିଲି, ମୋର ସାମ୍ବାଦିକତା ଆରମ୍ଭ କରିଥିଲି ଯେଉଁ ଚିନ୍ମୟ ସାହିତ୍ୟ ସଂସଦ ଗୋଟେ ସମ୍ବଲପୁରୀ ଲେଖକ ସମ୍ମିଳନୀ, ତ ହେନ ନୃପତି ଦେହରିକି ପ୍ରଥମ ଭେଟଘାଟ, ପ୍ରଥମ ତାଙ୍କୁ ସାକ୍ଷାତକାର। ସେ ଟାଇମ୍ରେ ସାମ୍ବାଦିକତାର ବହୁତ ମୋର ଦୁର୍ବଳତା ଥିଲା। ପ୍ରଥମ ରିପୋର୍ଟିଂ ତାନେ ତାଙ୍କର ଇଏନୁ ନୃପତି ଦେହରି ଯେହେତୁ ମୋର ଗାଁର।
ନୃପତି ଦେହୁରୀଙ୍କୁ ଆଗରୁ ଆପଣ ଜାଣିଥିଲେ ନା ଇନକେ ଆସିଲା ପରେ ତାଙ୍କୁ ଚିହ୍ନି?
ନା, ଗାଁରେ ମୁଁ ଜାଣିଥିଲି ତାଙ୍କର, ମୁଁ ପଢ଼ିଥିଲି ଯେ ଝରନ୍ ବୋଲି ପତ୍ରିକାଟେ ବାହାରୁଛେ, ଗାଁକେ ଯାଏ। ଆଉ ତାଙ୍କର ଗୋଟେ ସେଠି କବିତାଟେ ବାହାରିଥିଲା, ଚଟାଡାଙ୍ଗ ଡାକଲାନ, ଚଟାଡାଙ୍ଗ ଡାକଲାନ ବେଲେ।
ସୁରେନ୍ଦ୍ର ପ୍ରଧାନ ଯେନ୍ଟା ଲେଖିଥିଲେ।
ହଁ, ରାଇଟର ବି ମନେ ନାଇନ। ତ ମୁଁ ସେଇଟା ମୋର ଆଈ ମାଆକେ ପଚାରିଥିଲି ଯେ ଚଟାଡାଙ୍ଗ ଡାକଲାନ ଏଇଟା କାଣା ଚଟାଡାଙ୍ଗ?
ସୁରେନ୍ଦ୍ର ପ୍ରଧାନ।
ତ ସେଇଟା ଆଗରୁ ଯେନ୍ ଗୋଟେ ପୁରୁଣା ଆମର ଯେନ୍ ଥିଲା ସଂସ୍କୃତି ଯେ ଆମର ସେ କାଇଁ ଉଆଁସ ଶ୍ରାବଣ ଅମାବାସ୍ୟା ଦିନ ଯେ ଏଇ ଗୁଣି ଗାରେଡ଼ି ଡାହାଣୀମାନଙ୍କୁ, ଡାହାଣୀମାନେ ଯେ ନଜର ପକେଇଥିଲେ ସାନ ସାନ ଛୁଆମାନଙ୍କୁ, ଏଡ଼େଟେ ଲୁହାଟେ ଅଙ୍ଗରାରେ ଇଏ କରିକିରି ଇନ ଖାର ଦେଇକିରି ଡାକିବେ, ଡାକିଦେବେ ଯେ ବର୍ଷ ସାରା ତାଙ୍କ ଡାହାଣୀ ଆଉ ନା ଧରେ ତାହାକୁ, ଆଉ ଏତେ ଏତେ ଚଣା ଦେବେ।
ହଁ।
ଯେନ୍ଟାକି ପ୍ରଫୁଲ୍ଲ କର ବି ହେନ୍ତା ଗୀତ ଲେଖନ୍ ତାଙ୍କ ଶେଷ ଶ୍ରାବଣରେ ଯେନ୍ତା।
ତ ସେନ୍ତା ତାନେ ସେ ଗୋଟେ ତାନେ ଗୀତିକାରଟେ ତାନେ। ତାରେ ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରଥମ ମୋତେ ଦୂରଦର୍ଶନ କେନ୍ଦ୍ର ତୁଳସୀପୁର ମୋତେ ଗୋଟେ ପ୍ରଥମ ତାନେ ଗୋଟେ ଧାରାବାହିକ ଆରମ୍ଭ ହେଲା, ଲାଇଭ୍ ଟେଲିକାଷ୍ଟ, ସେଟା ତାର ନାଁ ହେଉଛି ପ୍ରତିକ୍ରିୟା। ତ ପ୍ରତିକ୍ରିୟା ଯେତେବେଳେ ଗଲେ ମୁଇଁ କିଛି ଜାଣିନି, ପ୍ରଥମ ଏଇଟା ଟିଭି ଚ୍ୟାନେଲ୍ ଗୋଟେ ବର୍ଷ ମାତ୍ର ହେଉଛି। ତ ସେ ଟାଇମ୍ରେ ଇନ୍ଦ୍ରପୁରୀ ଲଜ୍ରେ ମୁଇଁ ଭେଟିଥିଲି ତାନେ ଆମର ତାନେ ନୃପତି ଦେହେରୀଙ୍କୁ ଯେ ଆଜ୍ଞା ଗୋଟେ ଏଇଟା ସ୍ପେଶିଆଲ୍ 3ଟା ଏପିସୋଡ଼ର ଲାଇଭ୍ ପ୍ରୋଗ୍ରାମ୍ ଯେ ପ୍ରତ୍ୟେକ ଦୂରଦର୍ଶନ ବାବଦରେ ତାନେ ଗୋଟେ ଦର୍ଶକ ଦରବାର ହିସାବରେ ମୁଇଁ କାଣା ମତାମତ ଦେମି। ତ ସେଇଟା କହିଥିଲେ, ଦେଖ ଆମେ ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଦୂରଦର୍ଶନ ଦ୍ୱାରା ଅବହେଳିତ, ଆଉ ତୁମେ କହିବ ଆମର ଯେ ସମ୍ବଲପୁରୀ ଭାଷା ଉପରେ ମାନେ ବହୁତ କିଛି କାମ କରିଛନ୍, ଦୂରଦର୍ଶନ ତାନେ ଆମକୁ ମାନଙ୍କୁ ବି ସାମିଲ କରୁ ଯେ ଦୂରଦର୍ଶନଟା ରିଚ୍ ହେବା ଓଡ଼ିଶା ତାନେ ଗୋଟେ ସବୁ ଆମର ସଂସ୍କୃତି ସଭ୍ୟତା। ତ ଏଇଟା ଗୋଟେ ବଡ଼ ମୋର ଅଭିଯାନ। ତ ଏଇଥି ମୋର ଘର ଦ୍ୱାର ସବୁକେ ମୁଇଁ ଭୁଲି ଯାଇଥିଲି ତାନେ, ବୁଝିଲେ କି। ଆଉ ଗୋଟେ ସମ୍ବାଦପତ୍ର, ଗୋଟେ ଡେଲି ସମ୍ବାଦପତ୍ର ପରିଚାଳନା କରବାଟା, ଆଉ ମୋର ଏଡ଼ିଟର୍ ବି ମୋତେ ଏତେ ସୁଯୋଗ ଦେଇଥିଲେ ଯେ ସେ ସୁଯୋଗର କେବେ ମୁଇଁ ମିସୟୁଜ୍ କରିନି।
ଆପଣ ସାମ୍ବାଦିକତା ଭିତରେ ଯେନ୍ ଆକ୍ସିଡେଣ୍ଟ ହେଲା, ଆପଣଙ୍କର ଜୀବନରେ ଗୋଟେ ଦିଗ ପରିବର୍ତ୍ତନ କରିଦେଲା ଆପଣଙ୍କର, ସେ ଘଟଣାଟା କେନ୍ତା ଘଟିଥିଲା?
ମୁଇଁ ସଂସାରକେ କିଛି ନେଇକରି ଆସିନି କି କିଛି ନେଇକରି ଯିବାର ନାହିଁ, କାହାର ଲାଗି କିଛି ଛାଡ଼ିକରି ଯିବାର ନାହିଁ। କିନ୍ତୁ ମୋର୍ କଲମଟା ତାହେଲେ ଏଇଟା ମୋର୍ ତାନେ କଲମର ଶକ୍ତି, ତାପରେ ମୋର୍ ଭକ୍ତିର ଶକ୍ତି, ଏଇ ଦୁଇଟାକୁ ମୁଁ ପ୍ରୟୋଗ କରିଛେ। ତାପରେ ଏଇଟା ସବୁ କାଣା ଯେ ମୋର୍ ପ୍ରେରଣାର ମେନ୍ ଉତ୍ସ ହେଲେ ପଦ୍ମ ଇ ସମ୍ବଲପୁର ଆକାଶବାଣୀର ପଦ୍ମଲୋଚନ ଦାସ, ଶିରୀଷ ପୂଜାରୀ, ବଦ୍ରିନାରାୟଣ ମିଶ୍ର, ପ୍ରାୟ ସବୁ ଷ୍ଟାଫ୍ ଗୁଡ଼ିକ ଯେ ପ୍ରଭୁ ଏତେ ସୁନ୍ଦର ତୁଇ ମତାମତ ଦେଉଛୁ। ଆଉ ମୋର ଲଫାଫା ଗୁଡ଼ିକ ସ୍ୱତନ୍ତ୍ର ଭାବେ ସେ ହଜାର ହଜାର ଚିଠି ହେଲେ ବି ସେଇଟା ପ୍ରୋଗ୍ରାମ୍ ଷ୍ଟାଫ୍ ମିଟିଂରେ ହେବା, ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରରେ ବି ସମ୍ବଲପୁର ଆକାଶବାଣୀ କେନ୍ଦ୍ରରେ ନା ଇଏ ବଢ଼ିଆ ସୁନ୍ଦର କମେଣ୍ଟସ୍ ଦେସି ବୋଲି, ଆଉ ସେଟାକେ ଚିଠିପତ୍ର ସ୍ଥାନ ପାଇବା, ପ୍ରୋଗ୍ରାମ୍ ଷ୍ଟାଫ୍ ମିଟିଂରେ ଆଲୋଚନା ହେବା, ଆଉ ସୁନ୍ଦର ସୁନ୍ଦର ଯେ ଦୂରଦର୍ଶନ ପ୍ରୋଗ୍ରାମ୍ ଯଦି ହେବା ନାଇଁ ସେଟ୍ ଇଥର ବର୍ବାଦ କଥା, ଆପଣଙ୍କ ପତ୍ର ଯେତେବେଳେ ଟିଭିରେ ଆସବା ନାଇଁ ତାର ଗୋଟେ ଝରକାଟେ ଥିବାର କଥା, ସେନ ଗୋଟେ ପୋଷ୍ଟମ୍ୟାନ୍ ଚିଠି ଧରିକିରି ଦୂରଦର୍ଶନ କେନ୍ଦ୍ରକେ ଯାଉଥିବା, ଏନ୍ତା ସବୁ ଛୋଟ ଛୋଟ କଟର ବହୁତ କିଛି ମୁଇଁ ବଦଲେଇଛେଁ ତାହେଲେ। ଆଉ ସେମାନେ ବ୍ୟକ୍ତିଗତ ମୋ ସାଙ୍ଗେ ଯୋଗାଯୋଗ କରନ୍। ଆଉ ଏନ୍ତାକରି ମୋର୍ ନ ତାହେଲେ ଦୂରଦର୍ଶନ ପ୍ରଡ୍ୟୁସରମାନଙ୍କର ଇ ଆକାଶବାଣୀ ପ୍ରଡ୍ୟୁସରମାନଙ୍କର ଶହ ଶହ ଚିଠି ଅଛି। ମୁଇଁ ଯଦି ମାସେ ଚିଠି ଦେବାର ବନ୍ଦ କରିମି, ହଠାତ୍ ଅଡ଼ିଏନ୍ସ ରିସର୍ଚ୍ଚ ୟୁନିଟ୍ ଫୋନ୍ଟେ ଆସିବ ଯେ କାହିଁ ଆଉ ଚିଠି ପତ୍ର ତୁମେ ଲେଖବାର୍ ନାହିଁ, ଆଉ ପ୍ରୋଗ୍ରାମ୍ ଷ୍ଟାଫ୍ ମିଟିଂ।
ମାନେ ଗୋଟେ ପାରିବାରିକ ସମ୍ପର୍କ ଲେଖେ ଯୋଡ଼ି ଯାଇଥିଲା ଆକାଶବାଣୀ ଆଉ ଦୂରଦର୍ଶନ ସାଙ୍ଗେ।
ହଁ, ପାରିବାରିକ ସମ୍ପର୍କ। କିନ୍ତୁ ମୁଇଁ ସମ୍ବଲପୁର ଆକାଶବାଣୀ ଏତିକି ମୁଇଁ ବ୍ୟକ୍ତିଗତ ଭାବେ ମୁଁ ଚେଷ୍ଟା ନାଇଁ କରେ ଯେ ବଣମଲ୍ଲୀ ଗୁଡ଼ିକ ଫୁଟୁ। ଯଦି ଜଣେ ଭଲ ଗୀତିକାରଟେ ଅଛି, ମୁଇଁ ସେ ଗୀତିକାରକେ ନେଇକରି ଆକାଶବାଣୀରେ ଥୋଇଦେମି। ଆରେ ପ୍ରଫୁଲ୍ଲ, ତୁଇ ଧରିକିରି ଆଇଛୁ ମାନେ ଗୀତ ଗୁଡ଼ିକ ଠିକ୍ ଅଛି ତ? ତ ସିଧା କାଲୁ ବାବୁ ବୋଲି ଯିଏ ଥିଲେ ସାର୍ଟିଫିକେଟ୍, ଗୀତିକାର ସାର୍ଟିଫିକେଟ୍ ଦେଇଦିଅ ବୋଲି। ଆଉ ସେମାନେ ପଢ଼ନ୍ ବି ନାଇଁ। ଆଉ ହେତ୍କି ମୋର୍ ସଚୋଟ ପଣିଆ ଭାବ ମୁଇଁ ଦେଖେଇଥିଲି। ଏଇଟା ସବୁ କିଛି ନୋବେଲ ପାର୍ସନ୍ ସାଙ୍ଗେ ନୋବେଲ ପାର୍ସନ୍ ଯୋଡ଼ି ହେଇଯିବେ, ଆକାଶବାଣୀକେ ରେଗୁଲାର ଯାଏସିଁ, ଆଉ ଭଗବାନ ଗୋଟେ ସମ୍ପର୍କ ହେନ୍ତା ତିଆରି କରିଦେସନ୍।
ଏବେ ଆପଣଙ୍କର ସମୟଟା କେନ୍ତା କଟୁଛି?
ସମୟ ବୋଲେ ମୁଇଁ ବହି ଗୁଡ଼ିକ ପଢ଼ୁଛେଁ, ବିଭିନ୍ନ ସମ୍ବାଦପତ୍ର ପଢ଼ୁଛେଁ ଯେ ସୋସାଇଟି ଲାଗି କିଏ କେନ୍ତା କାମ କରୁଛେ। ଯଦି ଜଣେ ସୋସାଇଟି ଲାଗି ଭଲ କାମ କରୁଥିବା ବେଲେ ମୁଇଁ ଇନ୍ସପାୟାର କରମି, ଫୋନ୍ ନମ୍ବରଟା ଖୋଜିକିରି ଇଏ କରିକି ଯେ ଆହୁରି ଭଲ କାମ କର। ତେଣୁ ମୋର ସେବା କାର୍ଯ୍ୟଟା ଜାରି ରହିଛି। ଆମର ଯେନ୍ ପ୍ରଫେସର ଗଣେଶୀ ଲାଲ ଅଛନ୍, ତାଙ୍କର ଗୋଟେ ଭାଷଣଟେ ମୋତେ ଅଭିଭୂତ କରିଦେଇ। ସାମ୍ବାଦିକମାନେ ତାନେ ମହର୍ଷି ନାରଦ ଭଳିଆ ସାମ୍ବାଦିକତା କରବାର କଥା। ଆଉ ସେଟାକେ ସେ ବିଶ୍ଳେଷଣ କରୁଥିଲେ ଯେ ମହର୍ଷି ନାରଦ ଗୋଟେ ଏନ୍ତା ଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେ ସେ ରାଣୀ ହଂସପୁର ତକ ମଧ୍ୟ ଅବାଧରେ ଚଳପ୍ରଚଳ କରୁଥିଲେ। ଯେ ହଠାତ୍ ନାରାୟଣ ନାରାୟଣ କହିକିରି ସେ ଆସିବେ ଆଉ ଇନ୍ଦ୍ର ରାଜା ସେ ଆବିର୍ଭାବ ହେଇଯିବେ। ଇନ୍ଦ୍ର ରାଜା କହିବେ, ଆରେ ନାରଦ ଏତେ ଅସମୟରେ କେନ୍ତା? ନା ଆଜି ତାନେ ରାକ୍ଷସମାନେ ଇନ୍ଦ୍ରପୁରୀ ତାନେ ଆକ୍ରମଣ କରିବେ, ତାହେଲେ କେନ୍ତା କର୍ମା?
ଆକ୍ରମଣ କରିବେ।
ନା ଆପଣ ଛାନିଆ ହେଇଛନ୍, ଉପାୟ ବତ ଅଛି ଉପାୟ। ତ ସେ ନାରଦ କାଣା କରୁଥିଲେ, ଗୋଟେ ସିଚୁଏସନ୍ଟେ କ୍ରିଏଟ୍ କରିଦେଉଥିଲେ ଆଉ ତାର ସମାଧାନ ରାସ୍ତା ବି ବତେଇ ଦେଉଥିଲେ। ତ ହେନ୍ତା ଯଦି ସବୁ ଆମର ସାମ୍ବାଦିକମାନେ ଯଦି ହୁଅନ୍ତେ, ଆଉ ବର୍ତ୍ତମାନ ତ ସେ କିସମର ନାଇଁ ହେଇପାରେ। ମୁଇଁ ଆମର ଯେନ୍ଟା କହୁଛି କହିଦେବା କଥାଟା ତ ଯେତେ ସେ ସମୟରେ ନାରଦ ଗୋଟେ ଅଲଗା ଟାଇପ୍ର ସାମ୍ବାଦିକ, କିନ୍ତୁ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଯଦି ସେମାନେ କେତେ ବନ୍ଧନରେ ଅଛନ୍, ସବୁ ଅନେକ ପାର୍ଟି ପଲିଟିକ୍ସ ସବୁ କିଛି କଳୁଷିତ ହେଇଗଲାନ। ଆଉ ମୁଁ ସେଇଟା ସବୁ କହେସି ପ୍ରେସ୍, ପଲିଟିକ୍ସ, ପଲିଟିସିଆନ୍, ଏଇ ତିନି ଜଣ ଯଦି ସଚେତନ ହେଇଯିବେ, ମୁଁ କହୁଛି ଭାରତ ଗୋଟେ ସୁନାର ଭାରତ ହେଇଯିବା, ଆଜ୍ଞା।
ନିଶ୍ଚିତ ଭାବେ। କିଛି ଦିନ ଆଗରୁ ଆମର ଗଣେଶୀ ଲାଲ ଯେ ରାଜ୍ୟପାଳ ଅଛନ୍ତି, ସେ ଆପଣଙ୍କର ଘରକେ ଆସିଥିଲେ। ତ ଆପଣଙ୍କର ଘରକେ ଯେନ୍ ଆସବାର ପଛାଡ଼େ କେନ୍ତିକିରି ତାଙ୍କର ସେ ଯୋଗସୂତ୍ରଟା ହେଲା, କେନ୍ତିକିରି ଆସିଲେ? କାରଣ ତାଙ୍କର ସିଡ୍ୟୁଲ୍ ବହୁତ ଟାଇଟ୍ ରହିସି ଗୋଟେ ସରକାରୀ କାର୍ଯ୍ୟକ୍ରମ ଆସିଲା ବେଲେ।
ହଁ, ନାଇଁ, ସେଟା ଗୋଟେ ଗୋପନୀୟ କାହାଣୀ ଅଛି, ଆଉ ଗୋଟେ ଏଇଟା ଆଧ୍ୟାତ୍ମିକ ଚେତନା ବୁଝିଲେ କି। ଆଉ ମୁଇଁ କାଣା ସେ ମୋର୍ କଲମ ସହିତ ମୁଇଁ ସବୁବେଳେ ଗୋଟେ ମୁଁ ଆତ୍ମଚିନ୍ତନରେ ମୁଇଁ ମଗ୍ନ ଥିସି, ବୁଝିଲେ କି ନାଇଁ? ଆଉ ସେଇ କଲମରେ ମୁଁ ଏନ୍ତା ଗୋଟେ ଜିନିଷଟେ ଲେଖିଥିଲି ଯେନ୍ଟାକି ତାଙ୍କ ହୃଦୟକେ ଟଚ୍ କରିଥିଲା, ଆଉ ଯେନ୍ଟାକି ସେ ଗୋଟେ ଦିବ୍ୟ ଦର୍ଶନରେ ନେଇଯାଇଥିଲେ, ଦିବ୍ୟ ଦର୍ଶନରେ।
ହୁଁ ହୁଁ
ଆଉ ମୋତେ ଗୋଟେ ସେ ଆତ୍ମା ସହିତ ତୁଳନା କରିଥିଲେ ଯେ ଏତେ ଜୀବନରେ ସଂଘର୍ଷ କରିକିରି ଜଣେ ତେନେ ତାର ଏତେ ତେନେ ଗୋଟେ ପତ୍ରରେ ଏତେ ବୌଦ୍ଧିକ ଚେତନା, ତାର ଯେନ୍ ଆଧ୍ୟାତ୍ମିକ ତେଜ ଅଛେ।
ହୁଁ।
ତ ଏନ୍ତାକି ସେମାନେ ହଠାତ୍ ଗୋଟେ ପ୍ରୋଗ୍ରାମଟେ ସେଡ୍ୟୁଲ୍ କରିଥିଲେ। ମୁଁ ତାଙ୍କ ସାଙ୍ଗେ ଆଗରୁ ମୋର ଯୋଗାଯୋଗ ଥିଲା, କିନ୍ତୁ ଏତେ ଡିପ୍ଲି ସେ ତାନେ ଏଇଟା 6 ତାନେ 3-4 ବର୍ଷ ହେଲାନ। ତ ତାଙ୍କର ଭାଷଣ ଗୁଡ଼ିକ ମୁଇଁ ଶୁଣିମି, ଏନାଲିସିସ୍ କରିମି ଜିସ୍ ଗୁଡ଼ିକ, ଆଉ ମୁଇଁ ତାନେ ସେଟାକେ ମୋର ଗୋଟେ ଯେନ୍ ୱିକଲି ପେପରରେ ଅଛେ ସେଥି ମୁଇଁ ଲେଖାଲେଖି କର୍ସି। ତ ଏନ୍ତା କରି ସେ ତାଙ୍କୁ ଇନ୍ସପାୟାର କରିଥିଲି ମୁଇଁ ତାନେ।
ତ ସେ ଯେନ୍ ଆସିଥିଲେ ଆପଣଙ୍କର, ମାନେ ଜେନେରାଲି ଘରକେ ଗୋଟେ ଜଣଙ୍କର ଆସବାରଟା ରାଜ୍ୟପାଳଙ୍କର ଗୋଟେ ସିଡ୍ୟୁଲ୍ ଭିତରେ କେନ୍ତା ଆସିଲେ, କାଣା ସବୁ ଇନୁ ଘଟଣା ହେଲା, ତାଙ୍କୁ କେନ୍ତା ଭେଟିଲେ?
ହଁ, ନାଇଁ, ଏଥିରେ ତ ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ତାଙ୍କର କାମ, ଯେହେତୁ ଏତେ ଗୋଟେ ସଂକୁଚିତ ରାସ୍ତା ଏଇଟା, ଏ କୋଲୁତକାନିଟା।
ହୁଁ। ଆପଣ ଗୋଟେ ବର୍ଣ୍ଣନା ବି କରିଥିଲେ ଯେ ଯେନ୍ତା ଭଗବାନ ଶ୍ରୀକୃଷ୍ଣଙ୍କର, ଶ୍ରୀକୃଷ୍ଣ ନିଜେ ସୁଦାମା ପାଖକେ ଆସିଥିଲେ ହେନ୍ତା।
ହଁ, ମାନେ ସେ ଧରଣ ଗୋଟେ ମୋତେ ଅନୁଭବ ହେଲା ଯେ ମୁଇଁ ଗୋଟେ ଦୁସ୍ଥ ସାମ୍ବାଦିକଟେ, ମୋର ହେନ୍ତା ବିଶେଷ କିଛି କୌଣସି ବଡ଼ ପେପରରେ ନାହିଁ।
ହଁ।
ଆଉ ବଡ଼ ପେପରରେ ମୁଇଁ କାହିଁକି କାମ ନ କରେ? ଛୋଟ ପେପରରେ କାମ କରବାରେ ଯେତେ ସ୍ୱାଧୀନତା ଅଛି, ଯେତେ ଆନନ୍ଦ ଅଛି, ବଡ଼ ପେପର ମାନକେ କଣି ବହୁତ ମାନେ ଟର୍ଚର୍ ହେବାର୍ ଲାଗି ପଡ଼େ, ମଜୁରୀ ଭଲ୍ ମିଳିପାରେ।
ହୁଁ
ସେଥିଲାଗି ମୁଇଁ ଛୋଟ ସମ୍ବାଦପତ୍ରରେ ରହିକିରି ଅନେକ ପ୍ରତିଭା ଗୁଡ଼ିକ ମୁଇଁ ଫୁଲେଇଛେଁ, ଫୁଟେଇଛେଁ ତାନେ, ବୁଝିଲେ କି ନାଇଁ?
ହୁଁ। ସେ ଆସିଲେ, କାଣା କହିଲେ ଆପଣଙ୍କୁ ଭେଟିଲେ?
ତ ସେ ବି ମୋତେ ଏଇଟା ସେ ଗଭର୍ଣ୍ଣର ଯେନ୍ଟା କହିଲେ ସେ ଯେ ଦେଖ ବେଟା, ବେଟା ସମ୍ବନ୍ଧରେ ଯେ କଷ୍ଟ ଏଥିଲାଗି ଆସେ ଯେ ଆମର୍ ଗୋଟେ ସୁପ୍ତ ଚେତନା ଜାଗ୍ରତ ରହିଥିସି, ଆଉ ସୁପ୍ତ ଚେତନାକେ ତାନେ ଆହୁରି ତାନେ ଜ୍ୱାଲାମୁଖୀ କରବାର୍ ଲାଗି ମଝି ମଝି ଝଡ଼ ପଶି ଆଏସି, ଯେ ଝଡ଼ ଆଏସି ଯେ ଆମକୁ ଶେଷ କରିଦେବା ଲାଗି ଆସେନି, ଯେ ଆମକୁ ତାନେ ଆଉ ଉପରକେ ଉଠାସି।
ହୁଁ ହୁଁ ହୁଁ
ଯେନ୍ଟାକି ତାନେ କହିଯାଇଛନ୍ ତାନେ ଆମର ଶ୍ରୀ ଅରବିନ୍ଦ ଯେ ଯାର୍ ଜୀବନରେ ଯେତେ ବିପତ୍ତି ଝଡ଼ ଆସେ ତାର୍ ବିରାଟ ସମ୍ଭାବନା ଲୁଚି ରହିଥିସି। ଏଣୁକରି ଭାଙ୍ଗି ପଡ଼ବାର୍ କିଛି ନାହିଁ, ରେଗୁଲାର ତୁଇ ମେଡ଼ିସିନ ଖା, ତୋର ଫେର୍ ତୋ ସାମ୍ବାଦିକତାକେ ତୁଇ ଫିର୍ ମନକେ ସ୍ଥିରତା ରଖ। ବଢ଼ିଆ ସୁନ୍ଦର ସୁନ୍ଦର ସେ ପରାମର୍ଶ ଦେଲେ। ତ ମୋତେ ସେଇଟା ଗୋଟେ ଅନୁଭବ ହୁଏ ଯେ ସ୍ୱୟଂ ଗୋଟେ ସେ ଡିଭାଇନ୍ ମେସେଞ୍ଜର ଭଳିଆ, ସେ କାହିଁ ମୁଇଁ କାହିଁ।
ହୁଁ ହୁଁ
ତ ଡିଭାଇନ୍ ମେସେଞ୍ଜର ତାଙ୍କର ଉପଦେଶ ଗୁଡ଼ିକ ଯେହେତୁ ପ୍ରତ୍ୟେକ ସେ ଲାଇନ୍ର ଲୋକ, ତାଙ୍କୁ ପ୍ରାୟ ସମସ୍ତେ ସାରା। ଆଉ ସବୁବେଳେ ସେ କହେସନ୍ ଯେ ମୁଁ ଓଡ଼ିଶାକେ ମୁଁ ଆସିଛେଁ ଗଭର୍ଣ୍ଣର ହେଇକରି, ଯେ ମୋର ସୌଭାଗ୍ୟ ଯେ ଓଡ଼ିଶା ଭଳିଆ ଗୋଟେ ତାନେ ରାଜ୍ୟରେ ମୁଁ ଓଡ଼ିଶାବାସୀଙ୍କର ସେବା କରବାର୍ ଲାଗି ସୁଯୋଗ ପାଇଛେଁ। ଆଉ ମନରେ ଗୋଟେ ଇଚ୍ଛା ହେଉଥିଲା ଯେ ସ୍ୱୟଂ ତାଙ୍କ ଗୋଟେ ଭେଟ ଘାଟ ପାଆନ୍ତି, ଗୋଟେ କେନ୍ ମିଟିଂନ ଭେଟ ଘାଟ କରବାଟା ଗୋଟେ ଦୋସରା, ଆଉ ଗୋଟେ ବ୍ୟକ୍ତିଗତ ଭାବେ ସହିତ ଏଇଟା ଗୋଟେ ଐଶ୍ୱରୀୟ କୃପା ଥିଲା।
ହୁଁ।
ଆମର ଘରକେ ଆସିବାର ଏଇଟା ଐଶ୍ୱରୀୟ କୃପା ତାନେ ମୋତେ ସେ ଧରଣ ଅନୁଭବ ହେସି।
ତ ଆଗକେ କାଣା ସବୁ ଯୋଜନା ରଖିଛନ୍ ଆପଣଙ୍କର?
ପହଲା ତାନେ ମୋର୍ ସ୍ୱାସ୍ଥ୍ୟକେ ଇଏ କର୍ମି, ରେଗୁଲାର ମୁଇଁ ଚେନ୍ନାଇକେ ଯାଉଛେଁ ତାନେ ପ୍ରତି 4 ମାସେ ଥରେ ଟ୍ରିଟମେଣ୍ଟ ଲାଗି। ତାପରେ ମୋତେ ଟିକେ ପ୍ରୋବ୍ଲେମ୍ ଅଛି କଥାବାର୍ତ୍ତା କହିବାର୍ ଲାଗି, ଇଏ କରବାର୍ ଲାଗି। 700 ଏପିସୋଡ଼ ଆମର ଏଗ୍ରୋ କନସୋର୍ସିୟମ୍ ମିଡ଼ିଆ ବୋଲି ଭୁବନେଶ୍ୱରରେ ଥିଲା, ମୁଇଁ ତାର ପବ୍ଲିକ୍ ରିଲେସନ୍ ଅଫିସର୍ ଥିଲି। ତାନେ ଗାଁ ଗାଁ ଯାଇକିରି ଚାଷୀମାନଙ୍କୁ ଭେଟିକିରି ତାଙ୍କର ଇଣ୍ଟରଭ୍ୟୁ ଆଣିକିରି, ଆଉ ଏଇଟା ଦୂରଦର୍ଶନରେ ଆମେ ସ୍ପନ୍ସର୍ଡ଼ ପ୍ରୋଗ୍ରାମ୍ ଭାବେ ପ୍ରତି ଗୁରୁବାର 6:30 ବଜେ ସେଟା ବାଜୁଥିଲା, 700 ଏପିସୋଡ଼। ତ ସେ ଟାଇମ୍ରେ ମୁଇଁ ସୁସ୍ଥ ଥିଲି, ତ ସେନୁ କିଛି ପାରିଶ୍ରମିକ ମିଳୁଥିଲା। ତାପରେ ଶିରିଡ଼ି ସାଇବାବା ଉପରେ ଆମେ ଗୋଟେ 52 ଏପିସୋଡ଼ ଧାରାବାହିକ କଲୁ, ସେ ସ୍ପନ୍ସର୍ଡ଼ ପ୍ରାଇଭେଟ୍ ପ୍ରୋଗ୍ରାମ୍ ଦୂରଦର୍ଶନରେ। ତ ସେଥି ବି ତାନେ ମୋର ଗୋଟେ ଅଭିଜ୍ଞତା ହାସଲ କରିଥିଲି। ତ ଏଣୁ ଆଣିକି ମୋର ଗୋଟେ ପ୍ଲାନିଂ ଅଛି ଯେ ଯାହା ବି କର୍ମି ଜାତୀୟ ବାର୍ତ୍ତା ବହନ କରୁଥିବା, ଆଉ ମୋର ପ୍ରତ୍ୟେକ ଚିଠିରେ ବି ଜାତୀୟ ବାର୍ତ୍ତା ଥିସି, ତାନେ ଦେଶପ୍ରେମ ଥିବା। ତ ଏନ୍ତା ଗୋଟେ ଅଛି ଯେ ମୋର ଗୋଟେ ନେକ୍ସଟ ପ୍ରସ୍ତୁତି ଆରମ୍ଭ ହେଇଛେ, ଯେନ୍ କରୋନା ହେଇଥିଲା ଅମ୍ଳଜାନ ଯେନ୍ ତାନେ ଗ୍ରାମେ ଗ୍ରାମେ ଜଙ୍ଗଲ ଜଙ୍ଗଲ, ତ ଏଇଥିଲା କଥାବାର୍ତ୍ତା ଗୋଟେ ଚାଲିଛେ ଗୋଟେ ବଡ଼ ତାନେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଇଏରେ, ଯେହେତୁ ଗୋଟେ ତାନେ ଘଣ୍ଟାର ଯେ ଜଙ୍ଗଲ ଯେନ୍ ନଷ୍ଟ ହେଇଗଲା ଆଉ ଯେନ୍ ଗାଁ ବନ୍ୟଜନ୍ତୁମାନେ ସବୁ ସହରକେ ଗାଁ ବସତି ମାଡ଼ି ବସିଲେନ, ଏଇଟା ତାନେ ବହୁତ ବିପତ୍ତି ମାଡ଼ି ଆସୁଛି ଆମର ମଣିଷ ଜାତି ଲାଗି।
ହୁଁ ହୁଁ ହୁଁ।
ତ ସେଇଟା ଗୋଟେ ତାନେ ଗୋଟେ ଭଲ୍ ଜିନିଷଟେ କରାହେଉଛି ଯେ ଆମେ ଗ୍ରାମେ ଗ୍ରାମେ ଯଦି ଜଙ୍ଗଲ ସୃଷ୍ଟି ନା କର୍ମା, ଜଙ୍ଗଲ ସୁରକ୍ଷାକେ ଯଦି ଗୁରୁତ୍ୱ ନା ଦେମା, ତ ସେଥିର୍ଲାଗି ଗୋଟେ ଅଫର୍ଟେ ଆସିଛେ, ଗୋଟେ ସ୍କ୍ରିପ୍ଟଟେ ମୁଇଁ ଲେଖୁଛେଁ ତାନେ ଟାଇମ୍ ଦେଖି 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 ଦେଖି, ତ ସେଇଟା ଗୋଟେ ନ୍ୟାସନାଲ୍ ବ୍ରଡ଼କାଷ୍ଟ ଲାଗି। ତ ଏନ୍ତା ଗୋଟେ ହାଇ ଆମ୍ବିସନ୍ ଅଛି, କିନ୍ତୁ ଆର୍ଥିକ ସ୍ଥିତି ମୋତେ ତାନେ ଯେତେବେଳେ ମୁଇଁ ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ହାୟର ମେଡ଼ିକାଲ ସାଇନ୍ସରେ ମୁଇଁ 2008ରେ ମୋର ମେଜର ଅପରେସନ୍ଟା ହେଲା, ସେନୁ ମୋତେ ଡାକ୍ତରମାନେ କାଉନସିଲିଂ କଲେ ଯେ ଏତେ କମ୍ ସମୟରେ କାହିଁକି ହାର୍ଟ ଆଟାକ୍ ହେଲା, ଗୋଟେ ଷ୍ଟ୍ରୋକ୍ ଭଳିଆ ଜିନିଷ ପଡ଼ିଲା।
କାମ ଚାଲିଛି।
ତ ସେଇଟା ମୋର ବଡ଼ ଭାଇ ସୁଭାଷ ପଣ୍ଡା ଏଇଟା ସେ କହିଲେ ଯେ ନାଇଁ ଆଜ୍ଞା, ତାର ସବୁବେଳେ ବଡ଼ ବଡ଼ ପ୍ରୋଜେକ୍ଟ, କିନ୍ତୁ ସେ ପ୍ରୋଜେକ୍ଟରେ ତାର ଲାଗି ଟଙ୍କା ନଥାଏ ବୋଲି, ଆଉ ସେଥିରେ ସେ ହାରି ଯାଏସି।
ହଁ ନାଇଁ ହେଇଟା ହଉଛେ, ତୁମେ କେବେ ବି ତାନେ ହାରବ ନାଇଁ। ହାରବାର୍ ଲାଗି ଗୋଟେ ଏନ୍ତା ସୁଯୋଗ ଆସି ନିଶ୍ଚୟ ତୁମେ ବିଜୟ ହେବା। ଆଉ ଭଲ କାର୍ଯ୍ୟ ଯିଏ କର୍ସି ଭଗବାନ ତାକେ ବେଶୀ ବିପତ୍ତିରେ ପକାସନ୍ ଆଉ ସେ ଉଦାହରଣଟେ ସୃଷ୍ଟି କରସନ୍। ଆଉ ହଁ, ସମର ଜୀବନ ହଁ କିଛି ନାହିଁ।
ସଂଘର୍ଷ ଭିତରେ ହିଁ ଜୀବନରେ ସଫଳତା ଗୋଟେ ଥିସି।
ଆଜି କାଲି କେନ୍ତା ରେଗୁଲାର ମେଡ଼ିସିନ ଖାଇମି, ଭାବନା ବହୁତ ଅଛି, କିନ୍ତୁ ସ୍ୱପ୍ନକେ ବାସ୍ତବ କରବା ବହୁତ କଷ୍ଟ ବର୍ତ୍ତମାନ ଜମାନାରେ।
ସେ ପୁରା କରବାର୍ ଲାଗି।
ତାନେ ଘର ନେଇ ଦ୍ୱାର ନେଇ ସବୁ ଇଏ ନେଇକରି ତ ଚାଲିଛି ଗୋଟେ ଏନ୍ତା ଇଏରେ।
ଆଜ୍ଞା। ନିଶ୍ଚିତ ଭାବେ ଆଜି ଯାହା ଶୁଣିଲେ ଯେ କଲମରୁ ତାଙ୍କର ସାମ୍ବାଦିକତା ତାଙ୍କର ଜୀବନ ଆରମ୍ଭ ହେଇଥିଲା, ଆଉ ଏଛିନି ବି ତାଙ୍କର କଲମ ତାଙ୍କୁ ପରିଚୟ ଦେଇଛି। ଲୋକ ତାଙ୍କୁ ଭେଟବାର୍ ଲାଗି ରାଜ୍ୟପାଳ ଲେଖେ ଗୋଟେ ପଦବୀରେ ଥାଇକିରି ବି ଘରକେ ଆସିକି ତାଙ୍କୁ ଭେଟ ପଡ଼ୁଛନ୍। ତ ଏନ୍ତା ଗୋଟେ ନିଶ୍ଚିତ ଭାବେ ତାଙ୍କର କଲମର ତାକତ କେତେ ଏଇଥିରୁ ଜଣାପଡ଼ୁଛି। ତାଙ୍କର ସଂଘର୍ଷ ଚାଲିଛେ କଲମକେ ନେଇକିରି। ଆମେ ଆଶା କର୍ମା ମା ସମଲେଇ ଆଶୀର୍ବାଦ ହଉ, ସେ ଆହୁରି କିଛି ଏମିତି କାମ କରି ଚାଲୁନ୍ ଆଉ ସମାଜକେ ଯେନ୍ ଜାତୀୟତାବାଦର ବାର୍ତ୍ତା ଦେବାର ଇଚ୍ଛା ତାଙ୍କର ଭିତରେ ଅଛି ସେସବୁ ହେଇପାରୁ। ମା ସମଲେଇ ଠାନେ ଏତ୍କି ପ୍ରାର୍ଥନା। ଆଜିର ଅଧ୍ୟାୟ ଏତ୍କି। ଜୁହାର।